ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ବଡ଼ସୁଆଣ ମଣ୍ଡଳ ସଭାପତି। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ 44ତମପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ତ ଏଠି ଆଗାମୀ ଦିନରେ କେମିତି କାମାକ୍ଷାନଗରରେ ବିଜେପିକୁ, ପଦ୍ମଫୁଲକୁ କାମାକ୍ଷାନଗରରେ ଜିତାଯିବ, ସେଥିପାଇଁ ପ୍ରଭୁ ଆମ ସ୍ୱପ୍ନେଶ୍ୱରଙ୍କ ପାଖରେ ପ୍ରତିଷ୍ଠା କରା ଏଇ ଯେଉଁ ପ୍ରତିଜ୍ଞା କରାଗଲା। ତ ବର୍ତ୍ତମାନ ବ୍ଲକରେ ଯେଉଁ ସବୁ ଦୁର୍ନୀତି ଆଉ ଜାଲିଆତି ଚାଲୁଛି, ତା ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ଗୋଟେ ଟିମ୍ କାଲି ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ ଆମର ନେତାଙ୍କ ମାଧ୍ୟମରେ ଯିବେ। ତେଣୁକରି ଏଇ ଯେଉଁ ପଞ୍ଚାୟତଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ଯେଉଁପରିକି ଅନିୟମିତ ହେଉଛି, ତାକୁ ଦୃଢ଼ ଭାବରେ କେମିତି ଦମନ କରାଯିବ, ସେଥିପାଇଁ ତାର କାର୍ଯ୍ୟ ତିଆରି କରାଯିବ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟିର 44ତମପ୍ରତିଷ୍ଠା ଦିବସ। ଆଜି ଦିନରେ 1980 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହୋଇଥିଲା, ସୃଷ୍ଟି ହୋଇଥିଲା। ତାହା ଆଜି ବାସ୍ତବରେ ଭାରତବର୍ଷର ସମସ୍ତ ଜନହିତକର କାର୍ଯ୍ୟରେ ନିୟୋଜିତ ହୋଇଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଏଠି ପ୍ରଧାନମନ୍ତ୍ରୀ ହେଲେଣି ଏବଂ ପ୍ରତ୍ୟେକ ଦିନ ସେ ଚାହୁଁଛନ୍ତି କିଭଳି ଭାବରେ ଭାରତବର୍ଷରେ ଗରିବ ଲୋକଙ୍କର ଉନ୍ନତି ହେବ, ଅଞ୍ଚଳର ବିକାଶ ହେବ। ସେଥିପାଇଁ ସିଏ ଅହରହ ଚେଷ୍ଟା କରୁଛନ୍ତି ଏବଂ ସେଥି ପାଇଁ ଆଜି ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ଏ ଭାରତୀୟ ଜନତା ପାର୍ଟି ଆଜି ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ବୃହତ୍ତମ ରାଜନୈତିକ ଦଳରେ ପହଞ୍ଚି ପାରିଛି, ତାହା ବହୁତ ଗୌରବର କଥା। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବଡ଼ସୁଆଣ ମଣ୍ଡଳରେ ଶିବିଳାପଶି ମନ୍ଦିର ପାଖରେ ଆଜି ସଂକଳ୍ପ ନେଉଛୁ ଆମେ ସମସ୍ତେ ପ୍ରତିଷ୍ଠା ଦିବସରେ, କିଭଳି ଭାବରେ ଆମ ପରିବେଶରେ, ଆମ ପରିସ୍ଥିତିକୁ ନେଇ କାମାକ୍ଷାନଗର କିଭଳି ଭାବରେ ନରେନ୍ଦ୍ର ମୋଦି ଯେଉଁ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ତାଙ୍କର ଯେଉଁ ବିକାଶ ଇଚ୍ଛା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।